ସାନଖେମୁଣ୍ଡିରେ ବ୍ଳକସ୍ତରୀୟ ବାଲ୍ ବୈଜ୍ଞାନିକ ବିଜ୍ଞାନ ପ୍ରଦର୍ଶନୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମୀପ ପିଏମ୍ ଶ୍ରୀ ସାନଖେମୁଣ୍ଡି ନୋଡାଲ ହାଇସ୍କୁଲଠାରେ ଆଜି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ବ୍ଲକସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ତଥା ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ସେମାନଙ୍କର ନିଜସ୍ୱ ବୈଜ୍ଞାନିକ ପ୍ରକଳ୍ପ ସହ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ କୁରେଶୁ ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରଦର୍ଶନୀ ସମାରୋହର ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ସମିତି ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଛଣମେରି ଓଏଭି ଅଧ୍ୟକ୍ଷ ଶ୍ରୀ ଜଗଦୀଶ ଚନ୍ଦ୍ର ମୁନି, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ନିମନ୍ତ୍ରିତ ଅତିଥି ଭାବେ ଉପାଧ୍ୟକ୍ଷା ରିଙ୍କି ନାହାକ, ସରପଞ୍ଚ ଜାଗିଲି ସେଠୀ, ସମିତି ସଭ୍ୟା ଶ୍ରୀମତୀ ନିବେଦିତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାରୂଢ଼ ଓଡ଼ିଆ ଅସ୍ମିତାର ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଏବଂ ପୁଷ୍ପମାଲ୍ୟ ପ୍ରଦାନ ପରେ ଅତିଥି ସମ୍ବର୍ଦ୍ଧନା କରାଯାଇଥିଲା। ସିଆର୍ସି ଶଙ୍କର ସେଠୀଙ୍କ ମଞ୍ଚ ସଂଯୋଜନାରେ ଅନୁଷ୍ଠିତ ମଞ୍ଚ ସଭାରେ ଉପସ୍ଥିତ ଅତିଥି ସମୂହ ସରକାରଙ୍କ ଶିକ୍ଷାରେ ସଂସ୍କାର ନେଇଥିବା ବହୁବିଧ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହା ସହ ଅନୁଷ୍ଠିତ ଆଜିର ବାଲ ବୈଜ୍ଞାନିକ ଅନୁଚିନ୍ତା ଜନିତ ବିଜ୍ଞାନ ପ୍ରଦର୍ଶନୀ ମାଧ୍ୟମରେ ଶିଶୁଙ୍କଠାରେ ଉଦ୍ରେକ ହେଉଥିବା ବୈଜ୍ଞାନିକ ଚିନ୍ତାଧାରା ସେମାନଙ୍କ ଭବିଷ୍ୟତକୁ ନୂଆ ଦିଗନ୍ତରରେ ପହଞ୍ଚାଇବାକୁ ଖୋରାକି ଦେବ ବୋଲି ଅତିଥି ସମୂହ ସେମାନଙ୍କର ଅଭିବ୍ୟକ୍ତି ରଖିଥିଲେ। 7 ଗୋଟି ବିଷୟବସ୍ତୁ ଆଧାରରେ ମୋଟ 204 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଜୁନିୟର ବର୍ଗରେ 163, ସିନିୟର ବର୍ଗରେ 41 ଜଣ ତଥା କୁଇଜ୍ ପ୍ରତିଯୋଗିତାରେ 246 ଜଣ ଅଂଶଗ୍ରହଣ କରିଥିଲେ। ଶିଶୁ ସୁଲଭ ପ୍ରକଳ୍ପଗୁଡ଼ିକ ଗବେଷଣାତ୍ମକ ଓ ଉଦ୍ଭାବନମୂଳକ ହୋଇଥିବାରୁ ଅଧିକ ଆକର୍ଷଣୀୟ ହୋଇପାରିଥିଲା। କାର୍ଯ୍ୟକ୍ରମରେ ଗୋଷ୍ଠୀ ସମ୍ବଳ ସଂଯୋଜିକା ରୀତାଞ୍ଜଳି ରଥ, ଏବିଓ ସୁଖଦେବ ମଲ୍ଲିକ, କିରାଣୀ ରଞ୍ଜନ କୁମାର ପଟ୍ଟନାୟକଙ୍କ ସମେତ ଚୁଡ଼ଙ୍ଗପୁର ସାନଖେମୁଣ୍ଡି ହାଇସ୍କୁଲ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ପାତ୍ର ଓ ସହକାରୀ ଶିକ୍ଷକ କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।